ରାୟଗଡ଼ା ଜିଲ୍ଲା ବିଷମକଟକରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଦଳର ଯୁବ ନେତା ଗୌତମ ଉଲାକାଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସର ସବୁ ସଦସ୍ୟ ବିଜେପିରେ ଯୋଗ ଦେଇଥିଲେ। ଶୁଭମ ପାଢ଼ୀ, ରମାକାନ୍ତ ପାତ୍ର, ପଦ୍ମନାଭ ଉଲାକା, ପାଗୁ କୁଲିଶିକା, ସାନି ଉଲାକା, ନବୀନ ୱାଡାକା, ଜଗବନ୍ଧୁ ହିକ୍କା, ନବୀନ ଉଲାକା, ରବି ହିକ୍କା, ପ୍ରଶାନ୍ତଙ୍କ ସହିତ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଗୌତମ ଉଲାକାଙ୍କ ସମେତ ବସନ୍ତ ଉଲାକା, କୋଲନରା ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ଗୌର ମହାନ୍ତି, ସୁଭାଷ ପ୍ରାକ୍ସକା, ରୋହିତ ଦଣ୍ଡସେନା ପ୍ରମୁଖ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ନୂଆ ସଦସ୍ୟମାନଙ୍କୁ ବିଜେପିକୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟ ସେମାନଙ୍କୁ ଅନୁପ୍ରାଣିତ କରିଛି। ବିଜେପିରେ ସାମିଲ ହୋଇଥିବା ନୂଆ ସଦସ୍ୟମାନେ ଏନେଇ ପ୍ରକାଶ କରିଛନ୍ତି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।